Hello viewers, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁଣି ଥରେ ବୈଠକର ଫଳାଫଳ ଚାଲି ଆସିଛି। ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଗୋଟିଏ ବୈଠକ ଟେକ୍ନିକାଲି ଆପଣଙ୍କର କାଲି ବସିଥିଲା, କିନ୍ତୁ ଦେଖନ୍ତୁ, ତାର ରେଜଲ୍ଟ ଆଜି ଆପଣଙ୍କର ପ୍ରକାଶ ପାଇଛି। ତେଣୁ ଏଥିରେ ଯେଉଁ ରହିଛି, ବହୁତ ସାରା ଆପଣଙ୍କର ଅର୍ଥ ଉପରେ ନେଇକି ଡିସ୍କସନ୍ କରାଯାଇଛି, ପାଣ୍ଠି ଉପରେ ଅର୍ଥାତ୍ ଫଣ୍ଡସ୍ ଉପରେ ଡିସ୍କସନ୍ କରାଯାଇଛି। ଅର୍ଥାତ୍ ଯେଉଁ ଆପଣଙ୍କର ସଂସ୍ଥା ଗୁଡ଼ିକ ସରକାରୀ କର୍ମଚାରୀମାନଙ୍କୁ ଦରମା ନ ଦେଇକି ଫଣ୍ଡ ଗୁଡ଼ିକ ଆପଣଙ୍କର ଭରିକି ରଖୁଛନ୍ତି। ଆପଣମାନଙ୍କୁ ଆଗରୁ ମଧ୍ୟ ମୁଁ ନୋଟିସ୍ ଦେଖାଇଥିଲି, କିଛି ଦିନ ପୂର୍ବରୁ ଆପଣଙ୍କ ନୋଟିସ୍ ଆସିଥିଲା, ଯେଉଁଥିରେ ଡେଡ଼ଲାଇନ୍ ଦିଆଯାଇଥିଲା ଯେ ଆପଣମାନେ 24 ଫେବୃଆରୀ ସୁଦ୍ଧା ସମସ୍ତ ଫଣ୍ଡକୁ ଏଠାରେ ସବମିଟ୍ କରନ୍ତୁ। ତାପରେ ଦେଖନ୍ତୁ, ପୁଣି ଥରେ ଆଜି ବୈଠକ ଆପଣଙ୍କର ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଆପଣଙ୍କର ବସିଥିଲା, ଯେଉଁଥିରେ କି ଆପଣଙ୍କର ଯେଉଁ ନୂତନ ଆପଣଙ୍କର ନିଯୁକ୍ତ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଏହି ବୈଠକରେ ବହୁତ ସାରା ଇମ୍ପୋର୍ଟାଣ୍ଟ ଟପିକ୍ ଯେଉଁ ରହିଛି, ଟପିକ୍ ଉପରେ ଡିସ୍କସନ୍ କରାଯାଇଛି। ତେଣୁ ତାହାକୁ ଆମେ ଯେଉଁ ରହିଛି କମ୍ପ୍ଲିଟଲି ଏବେ ଦେଖିବା। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପ୍ରଥମେ କରି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ନିଶ୍ଚିତ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆପଣଙ୍କ ମଧ୍ୟରୁ ବହୁତ ସାରା ଲୋକମାନେ ଭିଡ଼ିଓସ୍ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କେହି ବି କରୁନାହାନ୍ତି। ସମସ୍ତଙ୍କୁ ଅନୁରୋଧ ଅଛି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟି ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭୁବନେଶ୍ୱର, ସବୁ କ୍ଷେତ୍ରରେ ଓଡ଼ିଶା ସଫଳତା ପାଉଥିବା ବେଳେ ପ୍ରତ୍ୟେକ କ୍ଷେତ୍ରକୁ ରାଜ୍ୟ ସରକାର ପୂର୍ବାପେକ୍ଷା ଅଧିକ ପାଣ୍ଠି ଦେଉଛନ୍ତି। ତେବେ ବଜେଟ୍ ଅନୁଦାନ ନିର୍ଦ୍ଧାରିତ ସମୟ ମଧ୍ୟରେ ବିନିଯୋଗ କରି ଜନତାଙ୍କ ନିକଟରେ ତାହାର ସୁଫଳ ପହଞ୍ଚାଇବା ପାଇଁ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା, ଯେଉଁ ନୂତନ ମୁଖ୍ୟ ଶାସନ ସଚିବ ରହିଛନ୍ତି ପ୍ରଦୀପ କୁମାର ଜେନା, ପ୍ରଶାସନିକ ଦଳକୁ ନିର୍ଦ୍ଦେଶ ଦେଇଛନ୍ତି। ଶନିବାର ଲୋକସେବା ଭବନରେ ଅନୁଷ୍ଠିତ ସଚିବ ସ୍ତରୀୟ ବୈଠକ ଅଧ୍ୟକ୍ଷତା କରି ଅର୍ଥ ବିନିଯୋଗ କରିବା ପାଇଁ ପଦକ୍ଷେପ ନେବା ପାଇଁ ବିଭାଗୀୟ ମୁଖ୍ୟଙ୍କୁ ପରାମର୍ଶ ଦେଇଛନ୍ତି। ବୈଠକରୁ ହସ୍ତଗତ ସୂଚନା ଅନୁସାରେ ଚଳିତ ବର୍ଷ ଫେବୃଆରୀ ସୁଦ୍ଧା ବିତ୍ତୀୟ ପରିଚାଳନାରେ ଓଡ଼ିଶାର ଅଭିବୃଦ୍ଧି ହାସଲ କରିଥିବା ବେଳେ ଡିସେମ୍ବର ମାସ ସୁଦ୍ଧା ପୂର୍ବବର୍ଷ ତୁଳନାରେ ସମୁଦାୟ ରାଜସ୍ୱର ଆୟ 0.61% ଆପଣଙ୍କର ବୃଦ୍ଧି ପାଇଛି। ସରକାରୀ ବ୍ୟବସ୍ଥାରେ ସମ୍ପୂର୍ଣ୍ଣ ଆର୍ଥିକ କାରବାର ଡିଜିଟାଲ ବ୍ୟବସ୍ଥାର ଉପଯୋଗ ଉପରେ ଶ୍ରୀ ଜେନା ଗୁରୁତ୍ୱାରୋପ କରିଥିଲେ। ସେହିପରି ପାଣ୍ଠି ବିନିଯୋଗର ପ୍ରମାଣପତ୍ର ଠିକ୍ ସମୟରେ ଦାଖଲ ସୁନିଶ୍ଚିତ କରିବା ପାଇଁ ମଧ୍ୟ ଶ୍ରୀ ଜେନା ଆପଣଙ୍କର ମୁଖ୍ୟମନ୍ତ୍ରୀକୁ ଜରିଛନ୍ତି, ମୁଖ୍ୟ ବିଭାଗୀୟ ମୁଖ୍ୟମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଚଳିତ ବର୍ଷ ଫେବୃଆରୀ ସୁଦ୍ଧା ରାଜ୍ୟର ରାଜସ୍ୱ ଆଦାୟ ପରିମାଣ 15.38% ବୃଦ୍ଧି ସହ 40,876 କୋଟି ଟଙ୍କାରେ ପହଞ୍ଚିଛି। ପୂର୍ବ ବର୍ଷରେ ଏହି ସମୟ ସୁଦ୍ଧା 35,449 କୋଟି ଟଙ୍କା ଆପଣଙ୍କର ଆଦାୟ ହୋଇଥିଲା। ସେହିପରି ଅଣଟିକସ ଉତ୍ସରୁ ଗତ ବର୍ଷ 78,916 କୋଟି ଟଙ୍କା ଆସିଥିବା ବେଳେ ଏଥର ଆପଣଙ୍କର 0.63 ଅବନତି ଦେଖାଦେଇଛି। ତେଣୁ ଯେଉଁ ରହିଛି ଆପଣଙ୍କର ଦେଖିପାରୁଥିବେ, ଆପଣଙ୍କର ରାଜ୍ୟର ଆୟ କିପରି ଭାବରେ ବଢ଼ୁଛି, ଯେଉଁଥିରେ କି 35 ଆପଣଙ୍କର ପାଖାପାଖି ଆପଣଙ୍କର କୋଟି ଟଙ୍କା ଆପଣଙ୍କର ଯେଉଁ ରହିଛି, 35,000 କୋଟି ଟଙ୍କା ଆପଣଙ୍କର ପୂର୍ବଥର ଆଦାୟ ହେଇଥିଲା। ଏଥର ଦେଖନ୍ତୁ, ଆପଣଙ୍କର ଆହୁରି ଯେଉଁ ରହିଛି ଏଠାରେ 5 କୋଟି ଟଙ୍କା ଆପଣଙ୍କର ବୃଦ୍ଧି ପାଇଛି, 40,000 କୋଟି। ତେଣୁ ନିଶ୍ଚିତ ଭାବରେ ଲୋକମାନଙ୍କର ଯେଉଁ ସରକାରୀ କର୍ମଚାରୀମାନଙ୍କର ମଧ୍ୟ ଆୟ ଆପଣଙ୍କର ଯେଉଁ ବୃଦ୍ଧି ହେବା ଆବଶ୍ୟକ ରହିଅଛି। ତେଣୁ ଦେଖନ୍ତୁ, ଆପଣଙ୍କୁ କୁହାଯାଇଛି ଯେ ଆପଣଙ୍କର ଶେଷ ସୁଦ୍ଧା, ଆପଣଙ୍କ ପ୍ରକୃତରେ କହିଲେ ଚଳିତ ବର୍ଷ ଫେବୃଆରୀ ଶେଷ ସୁଦ୍ଧା ରାଜସ୍ୱ ଆୟର ପରିମାଣ ଆପଣଙ୍କର 129 ହଜାର ଆପଣଙ୍କ ଯେଉଁ ରହିଛି 37 କୋଟି ଟଙ୍କାରେ ଆପଣଙ୍କର ପହଞ୍ଚିଛି। ଅପରପକ୍ଷେ ପୂର୍ବବର୍ଷ ତୁଳନାରେ ଚଳିତ ବର୍ଷ ଫେବୃଆରୀ ମାସ ସୁଦ୍ଧା ବଜେଟ୍ ପାଣ୍ଠି ବିନିଯୋଗ ହାର 1.3% ବୃଦ୍ଧି ହାସଲ କରିଛି। କୃଷି ଓ ଆନୁଷଙ୍ଗିକ କ୍ଷେତ୍ରରେ ମଧ୍ୟ ଭିତ୍ତିଭୂମି ଖର୍ଚ୍ଚରେ ଆପଣଙ୍କର ଯେଉଁ ରହିଛି ଏଠାରେ ଆପଣଙ୍କର କରାଯାଉଛି। ସେହିପରି ଆପଣଙ୍କର ଯେଉଁ ରହିଛି ଦେଖନ୍ତୁ, ଅର୍ଥ ବିଭାଗର ପ୍ରମୁଖ ସଚିବ ବିଶାଲ କୁମାର ଦେବ ଏବଂ ସମସ୍ତ ଅତିରିକ୍ତ ମୁଖ୍ୟ ମଧ୍ୟ ଆପଣଙ୍କର ଏହି ବୈଠକରେ ଉପସ୍ଥିତ ରହିଥିଲେ। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ରହିଛି ସବୁ ଟପିକ୍ ଉପରେ ଆପଣଙ୍କ ଡିସ୍କସନ୍ କରାଯାଇଛି। କୃଷି ହେଉ କି ଆପଣଙ୍କର ଯେତେ ବି ବଜେଟ୍ରେ ଯେତେ ବି ସବୁ ଆପଣଙ୍କ ଟପିକ୍ରେ ପଇସା ଖର୍ଚ୍ଚ ନେଇକି ଆପଣଙ୍କର ଯେଉଁ ଆପଣଙ୍କର କଥା କୁହାଯାଉଥିଲା, ସବୁକୁ ନେଇକି ଆପଣଙ୍କର ଡିସ୍କସନ୍ କରାଯାଇଛି। ତେଣୁ ଆଗାମୀ ସମୟରେ ଆପଣଙ୍କୁ ନିଶ୍ଚିତ ଭାବରେ କିଛି ନା କିଛି ଆପଣଙ୍କୁ ଖୁସି ଖବର ଦେଖିବା ପାଇଁ ମିଳିବ। ଯେଉଁ ପାଣ୍ଠିର ବିନିଯୋଗ କରିବା ପାଇଁ କୁହାହେଉଛି, ପାଣ୍ଠିରେ ପଇସା ରଖାଯାଉ ନାହିଁ। ଯେତେ ବି ଆପଣଙ୍କର ଫଣ୍ଡସ୍ ରହୁଛି, ତାହାକୁ କ୍ଲିୟର କରାଯାଉ ଗୋଟିଏ ଡେଟ୍ ମଧ୍ୟରେ, ଆଉ ତା'ର ଠିକ୍ କାଗଜପତ୍ର ଅର୍ଥାତ୍ ଆପଣଙ୍କର ଯେଉଁ ରହିଛି ବିଲ୍ ବା ଆପଣଙ୍କର ଯେଉଁ ଚିଠା ରହିଛି, ତାହା ଭଲ ଭାବରେ ଆପଣଙ୍କର ଏଠାରେ ପ୍ରଦର୍ଶିତ କରାଯାଉ ବୋଲି ମୁଖ୍ୟ ଶାସନ ସଚିବ ଆପଣଙ୍କ ପ୍ରଦୀପ୍ତ କୁମାର ଜେନା ତରଫରୁ କୁହାଯାଇଛି। ତେଣୁ ନିଶ୍ଚିତ ଭାବରେ ଯେଉଁ ରହିଛି ବୈଠକର ଫଳାଫଳ ଯାହା ଥିଲା ଆପଣଙ୍କୁ ମୁଁ କହିଦେଲି। ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ, ଭିଡ଼ିଓଟିକୁ ଆପଣ ଲାଇକ୍ କରିବେ। ଏହିପରି ଭାବରେ ଜବ୍ ରିଲେଟେଡ଼ ଭିଡ଼ିଓ ଆଉ ଏଜୁକେସନ୍ ରିଲେଟେଡ଼ ଭିଡ଼ିଓ ତଥା ଆପଣଙ୍କର ଯେତେ ବି ସରକାରୀ କର୍ମଚାରୀଙ୍କ ଯେଉଁ ଆପଣଙ୍କର ଦରମା ବୃଦ୍ଧି କଥା ହେଉ କି ଆପଣଙ୍କର ଯେଉଁ ପୁରୁଣା ପେନ୍ସନ୍ ଲାଗୁ କି ଆପଣଙ୍କର ଯେଉଁ ରିଟାୟାରମେଣ୍ଟ ଏଜ୍ ଇନକ୍ରିଜ୍, ସମସ୍ତ ପ୍ରକାର ନ୍ୟୁଜ୍ ଆପଣଙ୍କୁ ଆମ ଚ୍ୟାନେଲରେ ହିଁ ମିଳିଥାଏ। ତେଣୁ ନିଶ୍ଚିତ ଚ୍ୟାନେଲଟି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଛି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ରଖନ୍ତୁ। ଦେଖା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେତେବେଳେ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।